ସାଙ୍ଗମାନେ ଚିହ୍ନି ପାରିଲେ।
ଫୋନ କରନ୍ତୁ, ଆଉଛନ୍ତି ନା ନାହିଁ?
କ୍ୟାମ୍ପ ଫାୟାର କରି ଠିଆ ହେଇଛନ୍ତି ନା କଣ ରେ? ଏସିଟା ପୁରା ଦିଆହେଇଛି।
ଆମ ଦିଟା। ଇଆଡ଼େ ଇଆଡ଼େ ଇଆଡ଼େ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel.
ଦିଦି କହିଲେ।
ତ ଦେଖନ୍ତୁ, ଆମେ ଆଜି ବାହାରି ପଡ଼ିଲୁ।
ମୁଁ ଆରମ୍ଭ କରିଦେଲି।
ସ୍କୁଲରେ ପିକନିକ। ଏ ହେଉଛନ୍ତି
ଆରେ, ଆପଣ ସେଇଠି, ମୁଁ ସେଇଠି, ଆପଣଙ୍କ ଆଗରୁ ମୁଁ ଆହୁରି ନମ୍ବରଟା ଚନ୍ଦ୍ର ଭାଇ ଉଠେଇଲେନି ପରା।
ମୋ ସାଙ୍ଗ ରାଜେଶ।
ଆମେ ଚାରି ଜଣ ଫୋନ କଲୁ।
ହଉ, ଆସୁଥିବେ ବା।
ପଇସା ଦେଇ ଦେଇଛନ୍ତି ସେ। ମତେ ଯେତେବେଳେ ଉଠେଇଲେ, କହିଲେ 5 ମିନିଟ୍ ଭିତରେ ସାର୍ ପହଞ୍ଚୁଛି।
କହିଲେ 10ଟା ରାତିରେ ମୁଁ ପହଞ୍ଚୁଛି। ସେ 10ଟା 10ଟାରୁ ସେଇଠି ଅଛନ୍ତି।
ଦିଦି, ଇଏ ହେଉଛନ୍ତି ଅନିତା ଦିଦି। ହାଇ।
ବାରିକ ସାରଙ୍କ ଘରେ ଥିବେ ଆଉ।
ହଁ, ଦେଖୁଛି ଦେଖୁଛି।
ହଁ, ଆପଣଙ୍କ ଘରେ ତ ଥିବେ ଆଉ।
ସେ ଅନମ୍ୟାରିଡ ବ୍ୟାଚଲର।
କଣ କରିବା?
ସନ୍ଧ୍ୟା, କିଏ ସେଇଟା? ଇସ୍, ଇଏ କଣ ଆଁ? ଏଠି କିଏ ବସିଛନ୍ତି ନା ଖାଲି ଅଛି?
ମୋ ଶାଶୁର ହାଇ ସରୁନି।
ସାନଟି ଡ୍ରେସଟା କାଲି ଆପଣ ଯିବିନି ବୋଲୁଥିଲେ ପରା।
ରାତିରେ ଆସିଲି, ରାତିରେ ଆସିଲି। ଏ ଲାଷ୍ଟରେ ପଳେଇ ଆସିଛନ୍ତି। ଆହୁରି ଆସିବା।
ସମୁଦ୍ରଟା ଡାହାଣ ପଟେ ଅଛି, ଦେଖି ଦିଅନ୍ତୁ ସମସ୍ତେ। ଡାହାଣ ପଟେ ସମୁଦ୍ର ଅଛି।
ଆମର ପିକନିକ ବସ୍ ଏଇଠି ଅଛି, ଆମେ ଓହ୍ଲିଥିଲୁ ଏବେ। ଚାଲ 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 ଚାଲ।
ଝିଅଟି କୋଉଠି ଥିବ ଦେଖ କକା, ଯେ ନହେଲେ ଦୋକାନ ଯାଇଥିବ, ଝିଅ ଏ ଦୋକାନ ଯାଇଥିବ, ଯିଏ ଦୋକାନ ଯାଇଥିବ ଆଜ୍ଞା, ଯିଏ ଯୋଉଟା ନ ଖାଇବେ କହିବେ ଆଜ୍ଞା।
ଏଇଠି ଉଠା 9ଟା ପରେ ହେଲାଣି, 8:45 ହେଲାଣି। ଆଉ ଡେରି କରିବା ଏଇଠି 9ଟା 9:30।
ଉପରେ ଯଦି ଆପଣ ଭଲ୍ୟୁମ୍ ହେଇକି କାହିଁକି ଆପଣ ଭଲ୍ୟୁମ୍ ଆପଣ ଲେଟ୍ କରୁଛନ୍ତି, ଆପଣ ଲେଟ୍ କରୁଛନ୍ତି।
ସେଇଠି ଏବେ ଦେଇଦେବ ଟିକେ ସମୟ।
ନାରାୟଣ ସାର୍, ପ୍ରିୟଙ୍କା ଦିଦି ଟିକେ ଖରା ହେଇଛନ୍ତି। ନାଇଁ, ତିନିଟା ପୁରା ଆରାମସେ ରହିବ। ଆପଣ ଦେଇଦିଅନ୍ତୁ ମତେ, ଛାଡ଼ନ୍ତୁ, ତାହେଲେ ମୁଁ ଦେବି। ନାଇଁ, ସାର୍, ଦିଟା କମେଇଦେଲେ ଛାଡ଼ିଲେ ମ୍ୟାଡ଼ାମ।
Video video.
ଏପଟେ ଦେଖ, ଏପଟେ ଦେଖ।
ହଁ।
ସେପଟଟା ଆହୁରି ଡେଞ୍ଜର, ସେପଟଟା।
ଏତେ ତଳୁ।
ଚଢି ହଉନି ସେଠୁ।
କୁଆଡ଼େ ଇଆଡ଼େ ଗଲେ?
ଚାଲ।
ତା ଘରର ବାରି କାହିଁ ସାଇଡ୍ ନା ଦାଣ୍ଡ କାହିଁ ନା ସେଟା ବାରି କାହିଁ ନା।
ଆସିଲୁ କଣ୍ଟିଲୋ ନୀଳମାଧବ। ଦିଦି, ମହାନଦୀ, ମହାନଦୀ। ଆମେ ଏବେ ଆସିକି ପହଞ୍ଚିଲୁ କଣ୍ଟିଲୋ ନୀଳମାଧବ ମନ୍ଦିର ପାଖରେ। ଏଇଟା ହଉଛି ମହାନଦୀ, ଏପଟେ ଅଛି, ଏପଟ ସାଇଡ୍।
ଏଇଠି ମହାନଦୀ ଦେଖେଇ ଦିଅ, ଭିଡ଼ିଓ ହବା।
ହଁ, ଭିଡ଼ିଓ। କେତେ ପୁରା ଦେଖାଯାଉଛି କିନ୍ତୁ।
ଏଇଠି ଗୋଟେ ଉଠେଇଥିଲେ ବଢିଆ ହେଇଥାନ୍ତା।
ହଁ, ଆସନ୍ତୁ ଯିବା।
ଦିଦି, ଭିଡ଼ିଓ ମତେ।
Hello guys. Kantilo ନୀଳମାଧବ ମନ୍ଦିର। ଜୟ ଜଗନ୍ନାଥ ସ୍ୱାମୀ।
ମନେକର ଇଏ ଧାଇଁକି ଯାଏ, କଣ ହୁଅନ୍ତା? ସେ ଯୋଉ ଗଡ଼ି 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 ଗଡ଼ି। କେମିତି ପଳଉଛନ୍ତି କେଜାଣି? ଆମର ତୁ ଇଏରା।
ଉଠେଇଲି।
ସେ କହିଥିଲେ ଯେ ଆସନ୍ତା ଜନ୍ମକୁ ମୋର ପ୍ରଥମ ପୂଜାରୀ ହବ। ସେ ଶବର ରାଜା ଜନ୍ମ ହେଲା, ତାପରେ ସେ ଫାଷ୍ଟ ପୂଜା କଲା ଏଇଟା।
ଠାକୁର ଦର୍ଶନ ପାଇଁ ଏବେ ଲାଇନ୍।
ଆଜି କରିଦେଇଛନ୍ତି। ତାପରେ ମ୍ୟାଡ଼ାମ, ଏଟା ପୌଷ ମାସ ତ, ପୌଷ ମାସରେ ବହୁତ ଗହଳି। ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ରଭା ଦିଦି, ପ୍ରଭା ଦିଦି, ଏଠି ମୁଁ ଆଣିଥାନ୍ତି, ଇଏ ପୁରା ମନା କଲା ମତେ। ଗଛ କି ଭାଙ୍ଗି କହିଲି, ଆମେ ଯଦି ଜଣକୁ 100। ଇଏ କହିଲା ମତେ ତାର କୋଉ ଶିରା ପ୍ରଶିରା ମଧ୍ୟ କ୍ୱାଲିଟି ସେଥିପାଇଁ ଭଲ। ଏବେ କହିଲେ ଏ ଫୋନଟା ତାର ଶିରା ପ୍ରଶିରା ଭଲ। ଆଉ କି ପାଇଁ ଆଇଫୋନ୍ କିଣିବ?
ପାସ୍ କରି ସେପଟକୁ ପଳେଇବା।
ଠାକୁର ଦର୍ଶନ ପାଇଁ ପୁରା ଭିଡ଼, ଆମେ ବି ଲାଇନରେ ଅଛୁ। ଇଏ ହେଉଛନ୍ତି ଆମର ହିରୋଇନ୍ ମ୍ୟାଡ଼ାମ୍, ଆଉ ସେ ହେଉଛନ୍ତି ତାଙ୍କ ମୈତ୍ର।
ମନ୍ଦିର ଭିତରେ। ମ୍ୟାଡ଼ାମ, ଆଜି ଗ୍ରୀନଟା ପିନ୍ଧି। ସେ ନୀଳ ଚକ୍ରଟା ଦେଖିଲେ ମନରେ କଣ ଭାବନା ସବୁ ନୀଳ ଚକ୍ରଟା। ହଁ।
ତାର ଚୁଟି ଧଳା।
ସୁନ୍ଦର।
ଅଜିତ, ଅଜିତ।
ମୁହଁଟା ପିଲା ଭଳିଆ ସୁନ୍ଦରଟା ପୁରା।
କାଲି କଳା ମନ୍ଦିର ପଳେଇଥାନ୍ତା।
ନାଇଁ, କଷ୍ଟଲି ଲାଗୁଛି।
ଫୋନ୍ ଧରିନେ, ସେପଟେ ଆସିଲା ବେଳକୁ ପଡ଼ିଯିବ, ବାଲାନ୍ସ ରହିବନି, ପଡ଼ିଯିବ।
କଣ ହେଲା ପ୍ରେଜେଣ୍ଟ? ନାଇଁ, ଭିତରେ ବସିବନି ଆମେ, ମାନବ ଶୃଙ୍ଖଳ ହାତ ଧରିଛୁ।
ଯଦି ଜାଣିଛ ବୋଲେ କାହାକୁ ଗୋଟେ ଦେଇ ଦେଇଥାନ୍ତେ ଆମେ ସମସ୍ତେ।
ମୁଁ ମତେ ମିଠା
ଚାଲ, ଦୁଷ୍ଟୁ ଦୁଷ୍ଟୁ କହି ଫେଡେଇଲି। ମୁଁ କଲାଡୁ ନେଇଗଲା ସିଏ।
ଠିକ ଅଛି। ନଦୀକୁ ଯିବା ପାଇଁ ରାସ୍ତା।
ଫଟୋ ଆଉ ଖାଇବାଟା ଡେରି ହବ, ଆଉ ଗୋଟେ ଛାଡ଼ିଦବ।
ଆଉ ଏପଟେ ଯାଆନ୍ତୁ।
ମନ୍ଦିର ଖାଇବ କହିଲେ ତ ମନ୍ଦିର ପ୍ରସାଦ ତ ଭାଇ, ପ୍ରସାଦ ଯେ ଭାତ ଖାଉନାହାନ୍ତି କେତେ।